ଆଜିଠୁ ଆରମ୍ଭ ହୋଇଛି 14 ଦିନିଆ ଲକଡାଉନ। ଯାଜପୁର ରୋଡ ରେଡ୍ ଜୋନ୍ରେ ଥିବାବେଳେ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଜିଲ୍ଲାରେ ଆକ୍ରାନ୍ତଙ୍କର ସଂଖ୍ୟା 2000 ଟପିଥିବା ବେଳେ ଲକଡାଉନକୁ ନେଇ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ରହିଛି। ନିୟମ ମାନିବାକୁ ଲୋକଙ୍କୁ ନିବେଦନ କରାଯାଇଛି। ନିୟମ ଖିଲାପକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଏହି ଭିତରେ ଯେଉଁ ଅଛି ଆମର କଣ୍ଟିନ୍ୟୁସଲି ଆୱେରନେସ୍ और ସ୍କ୍ୱାଡ୍ ଅଛି। ତହସିଲ ସାଇଡ଼୍ରେ ଗୋଟେ ସ୍କ୍ୱାଡ୍ ଚାଲୁଛି, ପୁଲିସ ସାଇଡ଼୍ରେ ବି ସ୍କ୍ୱାଡ୍ ଚାଲୁଛି। ତ ବୁଲିକି ଯେଉଁ ମିକ୍ସ ଅଛି, ଆୱେରନେସ୍ ବି ଆମେ କଣ୍ଟିନ୍ୟୁସଲି କରୁଛୁ, ସେ ଅନୁସାରେ ଚାଲେ। ଯେମିତି ଆପଣ ଆଜି ଦେଖିପାରିବେ, ବହୁତ ହି ଭଲ ଆମକୁ ରେସ୍ପନ୍ସ ଆମେ ପାଇଲୁ। ଯେଉଁ ଆମର ଯେଉଁ ପବ୍ଲିକ ଥ୍ରୁରେ ଯେଉଁ ଆମେ ପାଇଲୁ, ସେ ବହୁତ ହି ଭଲ ରେସ୍ପନ୍ସ ଆସିଲା। ତ ସେହି ଅନୁସାରେ ଅଗର ପବ୍ଲିକର କଣ୍ଟିନ୍ୟୁସଲି ସପୋର୍ଟ ରହିବେ, ତ ଆମକୁ ଲାଗୁଛି କି ଏହି 14 ଦିନର ଯେଉଁ ପିରିୟଡ଼ ଅଛି, ଲକଡାଉନ୍ ପିରିୟଡ଼, ଏହି ଭିତରେ ଭିତରେ ଆମର କମ୍ପ୍ଲିଟ୍ କୋଭିଡ଼ କଣ୍ଟ୍ରୋଲରେ ଆସିଯିବେ।